ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ ହେଲା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବଣିତ ଗାଁର ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ ଘଟଣାରେ ସ୍ତବ୍ଧ ହୋଇଯାଇଛି ସାରା ରାଜ୍ୟ। କାଲିଠାରୁ କାହାରି ଚୁଲି ଜଳି ନଥିବା ବେଳେ ସମସ୍ତଙ୍କ ଆଖିରୁ କେବଳ ଲୁହ ଝରୁଥିବାର ଦେଖାଯାଇଛି। ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ ହେଲା ପିଣ୍ଟୁନା ସ୍ୱାଇଁ, ପତ୍ନୀ କାମିନୀ ସ୍ୱାଇଁ ଏବଂ ଝିଅ ପାପାଲିର। ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବାକୁ ପହଞ୍ଚିଥିଲେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ପିଣ୍ଟୁନାଙ୍କ ଏକମାତ୍ର 4 ବର୍ଷର ପୁଅକୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିବା ସହିତ ତାର ସମ୍ପୂର୍ଣ୍ଣ ଭରଣପୋଷଣର ଦାୟିତ୍ୱ ମଧ୍ୟ ନେଇଥିଲେ। ପାରାଦୀପ ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ ମଶାଣିରେ ପହଞ୍ଚି ଶେଷକୃତ୍ୟ ସମ୍ପନ୍ନ ହେବା ପର୍ଯ୍ୟନ୍ତ ସେଠାରେ ଉପସ୍ଥିତ ରହିଥିଲେ। ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ ବନ୍ଧୁ ପରିବାର ଗୋରଡ଼ର କର୍ମକର୍ତ୍ତାମାନେ ଶବଦାହ ପାଇଁ ଆବଶ୍ୟକ 6 କ୍ୱିଣ୍ଟାଲ ଜାଳେଣୀ କାଠ ସହିତ 1000 ଟଙ୍କା ମଧ୍ୟ ସହାୟତା କରିଥିଲେ। 4 ବର୍ଷର ପୁଅ ମୁଖାଗ୍ନି ଦେଇଥିଲା। ଏଭଳି ଏକ ଅଭାବନୀୟ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିବା ସହିତ ଏଭଳି ଘଟଣାର ପୁନରାବୃତ୍ତି ନ ହେଉ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବାପା, ମା ଓ ଭଉଣୀକୁ ହରାଇବା ପରେ 4 ବର୍ଷର ପୁଅ ସାଇ ଆଖିରୁ ଲୁହ ଗଡ଼ାଇ ନିଜର ଲୋକମାନଙ୍କୁ ଝୁରି ହେଉଥିବାର ଦୃଶ୍ୟ ସମସ୍ତଙ୍କ ହୃଦୟକୁ ବିଦାରି ପକାଇଛି। ଅନ୍ୟକୁ ବଞ୍ଚାଇବାକୁ ଯାଇ ନିଜ ଜୀବନକୁ ବିପଦରେ ପକାଇ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବୃଦ୍ଧ କୁମର ବରଙ୍କ ଚିକିତ୍ସା ନିମନ୍ତେ ପ୍ରଶାସନ ଆବଶ୍ୟକୀୟ ସହାୟତା ଯୋଗାଇ ଦେବା ସହ ବାପ ମା ଛେଉଣ୍ଡ ପାଲଟିଥିବା ଶିଶୁପୁତ୍ରଟିର ଭବିଷ୍ୟତ ନିମନ୍ତେ ମଧ୍ୟ ପ୍ରଶାସନ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି।
କ'ଣ କହିବି? ଆକସ୍ମିକ ମୃତ୍ୟୁ ସେଇଟା ମୁଁ ଜାଣିଛି, ତା କଷ୍ଟ କେତେ। ମୋ ସାନ ଭାଇ ସେମିତି ଆକସ୍ମିକ ଦୁର୍ଘଟଣାରେ ଚାଲିଗଲା। ବଡ଼ କଷ୍ଟ, ହୃଦୟ ବିଦାରକ। ସେ ଟିକି ଛୁଆଟି ମୋ କୋଳରେ ଅଛି ଯେ ବଞ୍ଚିଯାଇଛି, ସେ କିଛି ଜାଣିପାରୁନି କ'ଣ ହେଇଛି। ତା ବାପା ମା ବଡ଼ ଭଉଣୀ ଚାଲିଗଲେ, ସେ ଛୁଆଟି ବି କିଛି ଜାଣିପାରୁନି। ବହୁତ ବାଧୁଛି।
ଏବେ ବି ସେ ପିଲାକୁ ସାଇକି ଯେତେବେଳେ ପଚରା ଯାଉଛି, ସେ ଗୋଟିଏ କଥା ଜାଣିଛି, ବାପା ମେଡ଼ିକାଲ ଯାଇଛି, ଭଉଣୀ ମେଡ଼ିକାଲ ଯାଇଛି।
କିଛି ସେ କିଛି ଜାଣିନି। ମୁଁ ଅନୁରୋଧ କରିବି, ନିଜ ବ୍ୟକ୍ତିଗତ ଚେଷ୍ଟା କରିବି, ପ୍ରଶାସନ ତରଫରୁ କ'ଣ ହେଇପାରିବ ସାହାଯ୍ୟ ସହଯୋଗ। ଆଜି ସକାଳୁ ମାନେ ମୋର ମୁଖ୍ୟମନ୍ତ୍ରୀ ଭେଟିକି ଆସିଛି, କହିକି ଆସିଛି, ଗଲା ପରେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ। କିନ୍ତୁ ସେ ଛୁଆଟାକୁ ମୁଁ ଛାଡ଼ିବିନି। ତା ସାଙ୍ଗରେ ମୁଁ ରଖିବି, ତାର ଭଲ ମନ୍ଦ ସବୁ ବୁଝିବି। ବିଧାୟକ ହିସାବରେ ନୁହଁ, ତା ବାପାର ଅଭାବଜନିତ ଯେଉଁ କ୍ଷତିଟା ହେଇଛି ତାକୁ ପୂରଣ କରିବାକୁ ଚେଷ୍ଟା କରିବି। ସେ ପିଲାକୁ ମୋତେ ବହୁତ କଷ୍ଟ ଲାଗୁଛି। ସେ ଛୁଆଟାକୁ ଏତେ ସବୁ ମୋ କୋଳରେ ରହିଲା, ସେ ଜାଣିପାରୁନି କିଛି, ସେଇଟା ବହୁତ ବାଧୁଛି। ମୁଁ ବିଶେଷ କିଛି କହିବାର ନାହିଁ। ଭଗବାନଙ୍କ ଲୀଳା ଯାହା ହେଇଛି ହେଇଛି। ଦେଖିବୁ ଯାହା ହବ, ଯେତିକି ହେଇପାରିବ ନିଶ୍ଚିତ ଭାବରେ ମୁଁ କରିବି ଏବଂ ଦୃଢ଼ ପ୍ରତିଶ୍ରୁତି ଦେଉଛି, ସେ ପିଲାଟି ପାଇଁ ସବୁ କିଛି ମୁଁ କରିବି ନିଶ୍ଚିତ ଭାବରେ, ନହେଲେ ମୋ ଜୀବନଟା ଧିକ୍। ଏତିକି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।